କୋଭିଡ-19କୁ ସଫଳତାର ସହ ମୁକାବିଲା କରୁଛି ଭାରତ। ଏଥିପାଇଁ ଆବଶ୍ୟକ ସବୁ ସମ୍ବଳ ସରକାରଙ୍କ ପାଖରେ ମହଜୁଦ ଅଛି। ଭେଣ୍ଟିଲେଟର ଅଭାବ ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଆଇସୋଲେସନ ପାଇଁ ଟ୍ରେନ୍ର ବଗିଗୁଡ଼ିକୁ ବ୍ୟବହାର କରାଯାଉଛି। ଦେଶରେ ବର୍ତ୍ତମାନ 5734 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 166 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, ରାଜସ୍ଥାନ, ତେଲେଙ୍ଗାନାରେ ସ୍ଥିତି ସାଂଘାତିକ ରହିଛି। ସେପଟେ ଆମେରିକାରେ 4,35,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ନ୍ୟୁୟର୍କ ଓ ୱାଶିଂଟନରେ ମଧ୍ୟ ବିଭିନ୍ନ ହସ୍ପିଟାଲରେ ଭେଣ୍ଟିଲେଟର ଅଭାବ ଦେଖିବାକୁ ମିଳିଛି।
ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶର ସବୁ ଜିଲ୍ଲାର ଉପରମୁହାଁ କରୋନା ଗ୍ରାଫ। କରୋନା ଲକ୍ଷଣ ନଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପାଲଟିଛି ଚ୍ୟାଲେଞ୍ଜ। ମହାରାଷ୍ଟ୍ର ପରେ ଦିଲ୍ଲୀ, ତାମିଲନାଡୁ, କେରଳ, ରାଜସ୍ଥାନ, ତେଲେଙ୍ଗାନାରେ ସ୍ଥିତି ସାଂଘାତିକ। ଭାରତରେ 6000 ଛୁଇଁବ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଗତ 10 ଦିନ ମଧ୍ୟରେ 4000 ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ 549 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ବି କରୋନା ମୁକାବିଲାକୁ ନେଇ ଦେଶବାସୀ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଦେଶରେ ଏବେ ପିପିଇ ଯଥେଷ୍ଟ ପରିମାଣରେ ମହଜୁଦ ରହିଛି। ଟ୍ରେନ୍ରେ 5000 କୋଚ୍ ଆଇସୋଲେସନ ପାଇଁ ବ୍ୟବହାର କରାଯାଉଛି। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମେଡିସିନ ମଧ୍ୟ ଆବଶ୍ୟକ ମୁତାବକ ରହିଛି। କରୋନା ମୁକାବିଲା ପାଇଁ ସରକାର ଯଥେଷ୍ଟ ସକ୍ଷମ ଅଛନ୍ତି। ଏଥିସହ 49,000 ଭେଣ୍ଟିଲେଟର ତିଆରି ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।
हर जिलों में हर फील्ड लेवल पर बहुत अच्छा कार्य हो रहा है। उसके तहत वेंटिलेटर्स और N95 mask के ऊपर भी डिटेल डिस्कशन करते हुए कैसे हम स्टेट्स को इसमें फर्दर सपोर्ट कर सकते हैं, उसके ऊपर भी, उससे संबंधित भी कुछ आदेश दिए गए हैं।
ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ଲକଡାଉନକୁ କଡ଼ାକଡ଼ି ପାଳନ କରାଯାଉଛି। ମଧ୍ୟପ୍ରଦେଶର 18ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ଉତ୍ତରପ୍ରଦେଶରେ ଲକଡାଉନ ସମୟସୀମାକୁ ବୃଦ୍ଧି କରିବା ପାଇଁ ଯୋଗୀ ସରକାର ଚିନ୍ତା କରୁଛନ୍ତି। ମହାରାଷ୍ଟ୍ର ମଧ୍ୟ ସରକାର ଖୁବ୍ ଶୀଘ୍ର ଲକଡାଉନ ନେଇ ନିଷ୍ପତ୍ତି ନେବେ। ବିଶ୍ୱର 209ଟି ଦେଶ ଏବେ କରୋନା କବଳରେ। 15,20,000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା, 90,000 ଛୁଇଁଲାଣି ମୃତକଙ୍କ ସଂଖ୍ୟା। 3,37,000ରୁ ଅଧିକ ଲୋକେ କରୋନା ମୁକ୍ତ ହୋଇ ଘରକୁ ଫେରିଛନ୍ତି। ଆମେରିକାରେ 4,35,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ପେନ୍, ଇଟାଲୀ, ଜର୍ମାନୀ, ଫ୍ରାନ୍ସରେ 1,20,000 ପାର ହେଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ପେନ୍ରେ ଗତ 24 ଘଣ୍ଟା ମଧ୍ୟରେ 446 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାର ନ୍ୟୁୟର୍କରେ ବିଭିନ୍ନ ହସ୍ପିଟାଲରେ ଭେଣ୍ଟିଲେଟରର ସମସ୍ୟା ଦେଖାଦେଇଛି। ଏଥିପାଇଁ ଟ୍ରମ୍ପ ସରକାରଙ୍କ ପକ୍ଷରୁ ଭେଣ୍ଟିଲେଟର ତିଆରି କରୁଥିବା କମ୍ପାନୀକୁ ଅର୍ଡର ଦିଆଯାଇଛି। Bureau report, Nandighosh TV.